ମନରେଗା କାମରେ ବ୍ୟାପକ ଅନିୟମିତତା ଅଭିଯୋଗ। ଜେସିବି ମେସିନ୍ ଲଗାଇ କାମ କରୁଥିବା ବେଳେ ବିନା ଅନୁମତିରେ ଜଙ୍ଗଲକୁ ତାଡ଼ି ମନରେଗାରେ ରାସ୍ତା କରାଯାଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସେପଟେ ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ। ଦେଖନ୍ତୁ ଏହି ରିପୋର୍ଟ।
ମନରେଗା କାମରେ ବ୍ୟାପକ ଦୁର୍ନୀତି। ବିନା ଅନୁମତିରେ ଠିକାଦାର ଜଙ୍ଗଲକୁ ତାଡ଼ି ମନରେଗାରେ ରାସ୍ତା କରାଯାଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ନିମାଣି ଗାଁରୁ। ଗୁପ୍ତଗଙ୍ଗାଠାରୁ ଦୁର୍ଗା ମନ୍ଦିରକୁ ରାସ୍ତା ନିର୍ମାଣ ପାଇଁ ମନରେଗା ଯୋଜନାରେ 9,50,000 ଟଙ୍କା ମଞ୍ଜୁର ହୋଇଥିଲା। ଏହି ଅଞ୍ଚଳଟି ସମ୍ପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ରହିଛି। ତେବେ ଜଙ୍ଗଲ ବିଭାଗର ବିନା ଅନୁମତିରେ ମନରେଗାରେ ଠିକାଦାର ରାସ୍ତା ନିର୍ମାଣ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜଙ୍ଗଲକୁ ଜେସିବି ମେସିନ୍ ଦ୍ୱାରା ତାଡ଼ିବା ସହ ମୂଲ୍ୟବାନ ଗଛ ସବୁ କାଟି ଦିଆଯାଉଛି। ଅନ୍ୟପଟେ ମନରେଗା ଯୋଜନା ସମ୍ପୂର୍ଣ୍ଣ ଜବ୍ କାର୍ଡଧାରୀମାନଙ୍କ ପାଇଁ ହୋଇଥିବା ବେଳେ ଠିକାଦାର ଜେସିବି ମେସିନ୍ ଦ୍ୱାରା କାମ କରିବା ଯୋଗୁଁ ନିମାଣି ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୋଗ କଲେ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କିଛି ଗ୍ରାମବାସୀ।
ଗଙ୍ଗା ଠାରୁ ବନଦୁର୍ଗା ଯାଏ 9 ଲକ୍ଷ ଇଏ 50 ଯୋଉ ଆସିଛି, ଏଇଟା ଜଙ୍ଗଲ ରାସ୍ତା, ଏଥିରେ ରାସ୍ତା କରିବା ଉଚିତ ନୁହଁ ଏବଂ ଜେସିବି ଦ୍ୱାରା ଏଇଟା କାମ ହେଇଛି। ଏଇଟା ଲୋକଙ୍କ ଦ୍ୱାରା କାମ ହେବା କଥା, କିନ୍ତୁ ଏଇଟା ଜଙ୍ଗଲରେ କେତେ ଗଛ ଫଛ କାଟି ଯୋଉ ରାସ୍ତା ଯାଇଛି, ଏଇଟା ବେନିୟମ କଥା।
ଗୁପ୍ତଗଙ୍ଗା ଠାରୁ ବନଦୁର୍ଗା ପର୍ଯ୍ୟନ୍ତ 9,50,000 ବିଲ୍ ସାଙ୍କସନ ହେଇଛି। ଆ ଭିତରେ ଜଙ୍ଗଲ ଭିତରେ ରୋଡ କରିବା ଠିକ ନୁହେଁ କି ଯଦି ରୋଡ କଲେ ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟର ଅନୁମତି ଅଛି କି ନା ନାହିଁ ସେମାନେ ଜାଣିଥିବେ। ଯଦି କାମ କଲେ ଜଙ୍ଗଲ ଭିତରେ ତାହେଲେ ଆମେ ଜବ୍ କାର୍ଡଧାରୀ ମାନେ ଅଛୁ, ଆମକୁ ନ ଜଣେଇ ସେମାନେ ଜେସିବିରେ କାମ କରୁଛନ୍ତି। ଯଦି ଏଭଳିଆ କିଛି କୁହାଯାଏ ତାହେଲେ ସେମାନେ ଧମକ ଦଉଛନ୍ତି, ନିଜେ ସରପଞ୍ଚ ଧମକ ଦଉଛନ୍ତି ଯେ ତମକୁ ମର୍ଡର କରାଯିବ।
କେବଳ ରାସ୍ତା ନୁହେଁ, ନିମାଣି ଗାଁରେ ମନରେଗା ଯୋଜନାରେ 20 ଲକ୍ଷରୁ ଉର୍ଦ୍ଧ୍ୱ କାମ ହୋଇଥିବା ବେଳେ ସବୁ ଠିକାଦାର ଓ ପଞ୍ଚାୟତ ଅଧିକାରୀଙ୍କ ସଲାସୁତୁରାରେ ଅନିୟମିତତା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଅନିୟମିତତା ବିରୋଧରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନକୁ ଚିଠି ଲେଖି ଜଣାଇଛନ୍ତି। ଅଭିଯୋଗକୁ ଭିତ୍ତି କରି ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ।
ଯେଉଁ ଗୁପ୍ତଗଙ୍ଗା ଗୋଟେ ଟ୍ରାଡିସନାଲ ୱାଟର ବଡିଜ୍ ଥିଲା, ଗୋଟେ କମ୍ୟୁନିଟି ପଣ୍ଡ ଥିଲା, ଏଠି 9,44,000 ଟଙ୍କାର ଏମଜିଏନ୍ଆରଇଜିଏସ୍ରେ ସାଙ୍କସନ୍ କରାଯାଇଥିଲା। ଅଦ୍ୟାବଧି 1,51,000 ଲେବର ପେମେଣ୍ଟ ହେଇଛି। ସେଟା ଅନଗୋଇଂରେ ରହିଛି। ଆପଣ ଯଦି ଅନଲାଇନ୍ରେ ଦେଖିବେ, ସେଟା ଅନଗୋଇଂ ଅଛି। ଏଇ ଯେଉଁ ଅଭିଯୋଗ ପାଇଲା ପରେ ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛି, ସେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବେ। କାମଟି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ।
ନିମାଣି ପଞ୍ଚାୟତରେ ମନରେଗାରେ ହୋଇଥିବା ଅନିୟମିତତାକୁ ନେଇ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଖଣ୍ଡପଡ଼ାରୁ ସତ୍ୟନାରାୟଣ ସୁର ଜଗଦେବଙ୍କ ରିପୋର୍ଟ, ନ୍ୟୁଜ୍ 7।